ଟିକା ଦ୍ୱାରା ହିଁ କରୋନା ମୂଳପୋଛ ହେବ, ଏନେଇ ଏବେ ପ୍ରକୃତ ଆଶା ଉଜ୍ଜୀବିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ସାରା ବିଶ୍ୱ ଯେତେବେଳେ ଏଇ କରୋନା ପ୍ୟାଣ୍ଡେମିକ୍ ଦେଇ ଗତି କରୁଛି ଏବଂ ସମସ୍ତଙ୍କର ଗୋଟିଏ ଚିନ୍ତା ଏବଂ ସମସ୍ତଙ୍କର ଗୋଟିଏ ଅପେକ୍ଷା ଯେ ପ୍ରକୃତରେ କରୋନା ଦାଉରୁ କେବେ ମୁକ୍ତି ମିଳିବ, ସେତେବେଳେ ଯେଉଁଭଳି ଭାବରେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଆଶା କରିଛନ୍ତି, ଆଶା ପୋଷଣ କରିଛନ୍ତି ଯେ ସାଧାରଣତଃ ଟୀକା ବିକଶିତ ହେବା ପାଇଁ ଅନେକ ସମୟ ଲାଗିଥାଏ, କିନ୍ତୁ ଏଥର ଯେହେତୁ ଟୀକା ବହୁତ ଶୀଘ୍ର ବିକଶିତ ହୋଇଛି, ଗୋଟେ ନୂଆ ହିଷ୍ଟ୍ରି, ତ ଏଇ ଟୀକା ହିଁ ପ୍ରକୃତରେ କରୋନା କବଳରୁ ମୁକ୍ତି ଦେଇପାରିବ, କରୋନାକୁ ମୂଳପୋଛ କରିପାରିବ, ଏନେଇ ଗୋଟେ ଆଶା ଉଜ୍ଜୀବିତ ହୋଇଛି କି ଡାକ୍ତର କୋଟା?
ନିଶ୍ଚୟ ରୂପେ। ବିଗତ ଯୋଉ ଆମେ ଯଦି ପୁରା ଟୋଟାଲ ସପ୍ତାହ ଯଦି ଦେଖିବା, ଆମ ମାନେ ପୃଥିବୀ ପାଇଁ ଗୋଟେ ବହୁତ ଖୁସିର ଖବର, କାରଣ ଫାଇଜର, ମଡର୍ନା ଏବଂ ଗତକାଲି ଆଷ୍ଟ୍ରାଜେନିକା ତାଙ୍କର ଯୋଉ ତଥ୍ୟ ନେଇ ସାମ୍ନାକୁ ଆସିଥିଲେ, ଆମ ପାଖରେ ଗୋଟେ ମାନେ ସୁରକ୍ଷିତ ଏବଂ ଫଳପ୍ରଦ ଭ୍ୟାକ୍ସିନ ଯଥାଶୀଘ୍ର ଆସି ପହଞ୍ଚିବ ବୋଲି ଆଶା ଉଦ୍ଦୀପନା ହେଇଛି। କିନ୍ତୁ ଯେମିତି ବର୍ତ୍ତମାନ ଯେମିତି କହିଲେ ଯେ ବୈଜ୍ଞାନିକ କମ୍ୟୁନିଟିକୁ ଆମେ ନିଶ୍ଚୟ ରୂପେ ଧନ୍ୟବାଦ ଦେବା ଦରକାର, କାରଣ ବର୍ଷେ ଭିତରେ ଗୋଟେ ଭ୍ୟାକ୍ସିନ ତିଆରି କରିବା ଏକ କାଠିକର ପାଠ। ତାହା କେବଳ ତାହା ଯୋଗୁଁ ନୁହେଁ, ଆମର ସରକାରୀ ସହାୟତା କୁହନ୍ତୁ, ତା ଛଡା ଆମର ଇଣ୍ଡଷ୍ଟ୍ରିଆଲ ସପୋର୍ଟ କୁହନ୍ତୁ, ଆମେ ରାଦର ଇଣ୍ଡଷ୍ଟ୍ରିଆଲ ସପୋର୍ଟକୁ ସବୁଠାରୁ ଅଧିକ ଶ୍ରେୟ ଦେବା ଦରକାର, କାରଣ ଗୋଟିଏ ପ୍ରଡକ୍ଟ ଇନଭେନସନ ହେବା ପଛରେ ସେମାନଙ୍କର ଗୁଡାଏ ଫେଲିୟର ମଧ୍ୟ ରହିଥାଏ। ତେଣୁ ସେସବୁକୁ ବିୟର ମାନେ ଧ୍ୟାନ ନ ରଖି ଏମାନେ ଯୋଉ ଆଗେଇଛନ୍ତି, ସେଇଟା ମଧ୍ୟ ଗୋଟେ ନିଶ୍ଚୟ ରୂପେ ଆମ ପାଇଁ ଗୋଟେ ପ୍ରଶଂସା ଯୋଗ୍ୟ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହଉଛି, ଏଇଟା କେବଳ ଆମ ପ୍ରାନ୍ତ ପାଇଁ ନୁହେଁ, କେବଳ ଆମ ଦେଶ ପାଇଁ ନୁହେଁ, ସମଗ୍ର ମାନବିକତାକୁ ଆମକୁ ବଞ୍ଚେଇ ରଖିବାକୁ ହେଲେ ଏଇଟା ଯେମିତି ଯୋଉ ବାରମ୍ବାର ଯୋଉ କହି ଆସୁଛନ୍ତି, ଭ୍ୟାକ୍ସିନ ନ୍ୟାସନାଲିଜିମ ପଛରେ ଆମକୁ ପଡିବାକୁ ହବ ନାହିଁ। ଆମକୁ ପ୍ରତ୍ୟେକ ଦେଶ ପାଖରେ ଯେମିତି ଯଥାଶୀଘ୍ର ଭ୍ୟାକ୍ସିନ ପହଞ୍ଚିବ, ଏସ୍ପେସିଆଲି ଯୋଉ ସୋସିଓ ଇକୋନୋମିକାଲି ଡିପ୍ରାଇଭଡ କଣ୍ଟ୍ରି ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ବିଶ୍ୱ ସାରା ସବୁ ଦେଶ ଆଗେଇ ଆସିବା ଦରକାର ଏବଂ ସମସ୍ତେ ଯେମିତି ଭ୍ୟାକ୍ସିନ ପାଇପାରିବେ, ସେଇଟା ଆମର ମୁଖ୍ୟ ଗୋଲ ହେଇ ରହିବା ଦରକାର।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ଏବଂ ଯେଉଁଭଳି ଭାବରେ WHO ମୁଖ୍ୟ ମଧ୍ୟ କହିଛନ୍ତି, ସ୍ୱଚ୍ଛ ଭାବରେ ଟୀକା ଆବଣ୍ଟିତ ହେବା ଦରକାର, କାରଣ ପ୍ରତ୍ୟେକ ମଣିଷ ପାଇଁ, ବିଶ୍ୱର ପ୍ରତ୍ୟେକ ମଣିଷ ପାଇଁ এই ଟୀକା ପହଞ୍ଚିବା ଆବଶ୍ୟକ। ଯଦି କରୋନା କବଳରୁ ମୁକ୍ତି ପାଇବାକୁ ଚାହୁଁଛେ, ତାହେଲେ ସମସ୍ତଙ୍କ ନିକଟରେ ଏଇ ଟୀକାର ପହଞ୍ଚିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।